ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ଆଜି ସେମାନଙ୍କ ପାଇଁ ଆଜି ଆପଣ ଦେଖୁଥିବେ ସମୂହ ମୁଣ୍ଡନ କାର୍ଯ୍ୟକ୍ରମ ଜାରି ରହିଛି। ଇଏ ହେଉଛି ସେଇ ପୋଖରୀ, ଯେଉଁ ପୋଖରୀ ଆପଣ ଦେଖିପାରୁଥିବେ ଯେ ହାଇସ୍କୁଲ ପରିସରରେ ଅଛି ଏବଂ ସେଇ ହାଇସ୍କୁଲ ପରିସରରେ ଆପଣ ଦେଖୁଥିବେ ସମୂହ ଭାବରେ ଯେଉଁମାନେ ଉଦ୍ଧାର କରିଥିଲେ ଲୋକମାନଙ୍କୁ, ମୃତକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ମୃତକମାନେ ଯେଉଁମାନେ ଟ୍ରେନ୍ ଭିତରେ ଛଟପଟ ଡାକୁଥିଲେ ସେଇମାନଙ୍କୁ ଏମାନଙ୍କର ଯେଉଁ ସହଯୋଗ ଥିଲା। ଇଏ ହେଉଛି ତା ପରବର୍ତ୍ତୀ ସମୟର ଚିତ୍ର, ଯେଉଁ ଆଜି 10 ଦିନ ଆପଣ ଜାଣିଥିବେ ଯେ ଗତ ପୂର୍ବ ଯେଉଁ ଶୁକ୍ରବାର ଥିଲା, ସେ ଶୁକ୍ରବାର ହିଁ ଦୁର୍ଘଟଣା ଘଟିଥିଲା। ତେବେ ଆଜିକୁ ଠିକ୍ 10 ଦିନ ପରେ ସମୂହ ମୁଣ୍ଡନ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ବାହାନଗା ଅଞ୍ଚଳବାସୀ ସାମିଲ ହୋଇଛନ୍ତି। ବିଶେଷ କରି ସେଦିନ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ସେମାନଙ୍କର ହିଁ ଆଜି ହେଉଛି ଏଇ ମୃତକଙ୍କ ପାଇଁ ଏଭଳି ଏକ ସମୂହ ମୁଣ୍ଡନ କାର୍ଯ୍ୟକ୍ରମ। ଆଜ୍ଞା, ଆପଣ ଆମେ ଦେଖୁଛୁ ଆପଣମାନେ ଲଣ୍ଡା ହେଉଛନ୍ତି, ଦାଢ଼ି କ୍ଷର ହେଉଛନ୍ତି। ସେଦିନ ଯେଉଁ ଦୁର୍ଘଟଣା ଘଟିଥିଲା ଅନେକ ମୃତାହତ ହୋଇଥିଲେ, ବିଭିନ୍ନ ବର୍ଗର ଲୋକମାନେ ମରିଥିଲେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ତେଣୁ ଆଜି ଆପଣମାନେ ଯେଉଁ ସମୂହ ମୁଣ୍ଡନ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରକୃତରେ ସେମାନଙ୍କ ଅମର ଆତ୍ମାର କେମିତି ସଦ୍ଗତି ପାଇଁ କରାଯାଉଛି?
ପାଇବା ପାଇଁ ଆମେ କରୁଛୁ ଏଇସବୁ କାମ।
ଆଉ କ'ଣ କେମିତି ଆପଣ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ନେଲୁ ଯେ ମାନେ ଯଦି ପ୍ରଶାସନ କିଛି ସାହାଯ୍ୟ ନ କଲା କି କିଛି ମାନେ ଆକ୍ସନ୍ ନେଇପାରିଲାନି, ତାହେଲେ ଏଇ ଗାଁ ବା ସାହି ପଡ଼ିଶା ନେଇକି ସବୁ ଚାଲିତେ ହେଉଛି। ଆଉ କ'ଣ କରାଯିବ? ଯାହା ବି ହେଲେ ତାଙ୍କର ତ ସୁଖ ସଂସାର ଯାହା ବି ହେଲେ କରତେ ହେବ ନା।
ସେଦିନ ଆପଣଙ୍କ ଭୂମିକା ଆମେ ଦେଖିଥିଲୁ ବହୁତ ଥିଲା, କାରଣ ଆପଣ ଲୋକଙ୍କୁ ଉଦ୍ଧାର କରୁଥିଲେ। ସେଇ ଉଦ୍ଧାର ବେଳର ଯେଉଁ ଚିତ୍ର, ସେ ଦୃଶ୍ୟ ଆପଣଙ୍କ ମନରୁ ଏବେ ବି ଲିଭି ନଥିବ।
ନାଇଁ, ଟୋଟାଲ୍ ନେବିନି। ଏବେ ତ ବି କହିତେ ବସିଲେ 10 ଦିନ ହେଇଗଲାଣି, ଖାଇବା ମାନେ ପିଇବା ରହିବାଟା ଆମକୁ ବି ମାନେ ଶାନ୍ତି ନାହିଁ, ଟୋଟାଲ୍ ଶାନ୍ତି ନାହିଁ।
ଆପଣ ନିଷ୍ପତ୍ତି କ'ଣ ନେଲେ ଯେ ଯେଉଁ ଆଜି ଲଣ୍ଡା ହେଉଛନ୍ତି ବା ମୁଣ୍ଡନ ହେଉଛନ୍ତି?
ଯେ ଫ୍ୟାମିଲି ପରିବାର ଯଦି କିଛି ନ ପାଇଲେ, କିଛି ମାନେ ବଡ଼ିର ବି ମାନେ ଲେସ୍ ବି ଏବେ ତ ପାଇନାହାନ୍ତି ବି, ଟୋଟାଲ୍ ପାଇନାହାନ୍ତି, ତାଙ୍କ ସୁଖ ସଂସାର ମାନେ କେମିତିକା ହେବ?
ଅନେକ ଲୋକ ପାଇନାହାନ୍ତି।
ମାନେ ଯେମିତି ହେଲେ ଆମେ ତ ପବ୍ଲିକ୍ ନା, ପବ୍ଲିକ୍ ଯାହା ବି ହେଲେ ପାଳନ କରୁଛୁ, ଆଉ କ'ଣ କରିବୁ?
ଆପଣ ଦେଖୁଥିବେ ଅନେକ ଡେଡ୍ ବଡି ଏବେ ବି ସୁଦ୍ଧା ଆପଣ ଦେଖିବେ ଯେ ବର୍ତ୍ତମାନ ମିଳିନାହିଁ, ଯେଉଁ ଡେଡ୍ ବଡି ଚିହ୍ନଟ ପ୍ରକ୍ରିୟା ହେଇପାରୁନାହିଁ। ତାପରେ ଆପଣ ଦେଖୁଥିବେ ଯେ ଯେଉଁମାନେ ସେମାନଙ୍କ ଡେଡ୍ ବଡି ପାଇନାହାନ୍ତି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଇଏ ଆଜି ହେଉଛି ଯେ ମୁଣ୍ଡନ କାର୍ଯ୍ୟକ୍ରମ। ଭାଇନା, ଆପଣ ବି ଲଣ୍ଡା ହେଲେ, ଚୂଳ ପକେଇଲେ ଏବଂ ଏଠି ନିଷ୍ପତ୍ତି ନେଲେ ଯେ ଆମେ ଆଜି ଲଣ୍ଡା ହେବୁ ଏବଂ ସମୂହ ଭାବରେ ଲଣ୍ଡା ହେଉଛନ୍ତି, ଦଶାହ କର୍ମ ଯେମିତି ହୁଏ ଘରେ ଠିକ୍ ସେଇଭଳି ଭାବରେ ଆପଣ କରୁଛନ୍ତି।
ଆଜ୍ଞା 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 ଆଜ୍ଞା। ହିନ୍ଦୁ ଧର୍ମରେ ଯେମିତିକା ଆମେ ହିନ୍ଦୁ ଧର୍ମରେ ଆମର ଯେଉଁ ମାନେ ଜଗନ୍ନାଥଙ୍କ ହିନ୍ଦୁ ଧର୍ମରେ ଯେଉଁ ସ୍ୱାଭାବିକ ଯେ କରିବା କଥା ଆମ ଧର୍ମରେ, ଆମେ ସେଇଥିପାଇଁ ଜାଣିଲୁ ଯେ ଆଜି ଗୋଟେ ଦିନ, ଆଜି ଟ୍ରେନ୍ ଆକ୍ସିଡେଣ୍ଟରେ 10 ଦିନ ପୁରୁଛି।
କ'ଣ ସବୁ କରାଯିବ?
10 ଦିନରେ ଆମେ ଗୋଟେ କର୍ମ କଲୁ। କର୍ମ ପରେ ଆମର 11 ଦିନ ଦିନ ଯଜ୍ଞ ହେବ। ଯଜ୍ଞ ପରେ ଆମର 13 ଦିନ ଦିନ 12 ଦିନ ଦିନ ଆମର ହେଉଛି ଅଷ୍ଟମ ପ୍ରହରୀ ନାମ ଯଜ୍ଞ, ଭଲ ମନ୍ଦ ସଂକୀର୍ତ୍ତନ ଯେଉଁ ଭଳିଆ ହିନ୍ଦୁ ଧର୍ମର ହୁଏ ସେମିତିକା ଆମେ ପାଳନ କରିବୁ। ସେ ଯେଉଁ ଜାତି ଯେଉଁ ପ୍ରଜାତିର ଲୋକ ଯାଇଛନ୍ତି, ଆମେ ତାଙ୍କ ପାଇଁ ଆତ୍ମା, ତାଙ୍କ ଆତ୍ମା ଶାନ୍ତି ପାଇଁ ଆମେ ଏ କର୍ମ କଲୁ,
ଆଜ୍ଞା, ଆଉ ଗୋଟେ କଥା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଘର ଲୋକ ନିଶ୍ଚିତ ଭାବରେ ଆଜି କିଛି ନା କିଛି ତାଙ୍କ ଘରେ ପାଳନ କରିଥାଇ ପାରନ୍ତି।
ପାଳନ କରୁଥିବେ।
ବିଭିନ୍ନ ଧର୍ମର ଲୋକ ବିଭିନ୍ନ ଧର୍ମ ହିସାବରେ ପାଳନ କରୁଥିବେ, କିନ୍ତୁ ଆପଣମାନେ କାହିଁକି ଲଣ୍ଡା ହେବାକୁ ପଡ଼ିଲା?
ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ନଣ୍ଡା ହେଲା ମାନେ ଆମର ଦେଖିଲୁ ସେଠି ସେ ଲୋକ କିଏ ପହଞ୍ଚିଥିବ କିଏ ପହଞ୍ଚି ନଥିବ, ତାଙ୍କ ଆତ୍ମା ଶାନ୍ତି ପାଇବ କି ନାହିଁ, ଆମେ ବି ବହୁତ ମାନେ କାଢ଼ିଛୁ, ଦେଖିଛୁ, ଜାଣିଛୁ। ସେଇଥିପାଇଁ ଆମେ ଆଜି ତାଙ୍କ ପାଇଁ ଆମେ ଆଜି ତାଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ଆମେ ନଣ୍ଡା ହେଲୁ।
ସାର୍, ଆମେ ଦେଖୁଛୁ ଆପଣ ଗୋଟେ ଲମ୍ବା ଚିଠା ଧରି ଯେ ବର୍ତ୍ତମାନ ହିସାବ କରୁଛନ୍ତି କେଉଁ କେଉଁମାନେ ମୁଣ୍ଡନ ହେବେ, ତେଣୁ ହେବେ ବା କେତେ ଜଣ ଆଉ ହେବାକୁ ଯାଉଛନ୍ତି।
ନା, ହେଇସାରିଲେଣି, ହେବେ। ହଁ, ଆଚ୍ଛା,
ଇଏ ସାର୍ ଗୋଟେ କଥା ହେଉଛି ଯେ ବହୁତ ଯେଉଁ ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ଆପଣଙ୍କର ଇଏ ଏକ ପ୍ରୟାସ, ଭିନ୍ନ ପ୍ରୟାସ, ଆମେ ତାକୁ ସ୍ୱାଗତ କରୁଛୁ।
ଏ କାର୍ଯ୍ୟକ୍ରମ। ହଁ,
କିନ୍ତୁ ଏ ଯେଉଁ ଘରେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି ସେମାନେ ତାଙ୍କ ନିଜ ଲୋକ ହୁଏତ କିଛି କିଛି କାର୍ଯ୍ୟକ୍ରମ କରୁଥିବେ, କିନ୍ତୁ ଆପଣ ଏ ନିଷ୍ପତ୍ତି କେମିତି ନେଲେ ଯେ ଏ ନିଷ୍ପତ୍ତି ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ?
ନା, ଆମେ ନେଲେ ଯେ ଯେଉଁମାନେ କାରଣ ନେଲେ ଯେ ବହୁତ ଲୋକ ଅସହାୟ ହେଇ ପଡ଼ିଛନ୍ତି, ତାଙ୍କର କେହି ଆସୁନାହାନ୍ତି, ସେମାନଙ୍କର ଆତ୍ମା ଆମକୁ ଘୁରି ବୁଲୁଛି କୁଆଡ଼େ ମଲା ଲୋକ। ସେଇଥିପାଇଁ ଆମେ ଗୋଟେ ଚିନ୍ତା କରିକି ଏ ଅଞ୍ଚଳର ଲୋକମାନେ ନେଲେ ତାଙ୍କର ମାନେ ଶୁଭକାମନା କରିବା ପାଇଁ, ସେଥିପାଇଁ ଆମେ ଗୋଟେ 10 ଦିନିଆ କାର୍ଯ୍ୟ ଆଜି କରୁଛୁ।
କେବଳ ଆଜ୍ଞା ଲଣ୍ଡା ହେବେ ନା ଆଉ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ନା, ଆହୁରି ନା, ଆଜିର କାମ କେବଳ ନଡ଼ା ଭାବେ ରହିଛି। ତାପରେ ଅଷ୍ଟପ୍ରହରୀ ଆଜି ରାତିରୁ ଆରମ୍ଭ ହେବ, ଗାୟତ୍ରୀ ଯଜ୍ଞ ହେବ, ଏଗୁଡ଼ା ସବୁ।
ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଇଏ ହେଉଛି ସେଇ ହାଇସ୍କୁଲ ପଛପଟେ ଥିବା ଏକ ପୋଖରୀ, ଯେଉଁ ପୋଖରୀରେ ଆପଣ ଦେଖୁଥିବେ ସମୂହ ମଣ୍ଡନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁମାନେ ଲଣ୍ଡା ହେଉଛନ୍ତି ସେମାନେ ଯାଇ ଏଠି ସ୍ନାନ ବି କରୁଛନ୍ତି। ଇଏ ହେଉଛି ଯେ ଚିତ୍ର। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣା ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେଇମାନଙ୍କ ଉଦ୍ଦେଶ୍ୟରେ ବାହାନଗା ଅଞ୍ଚଳବାସୀଙ୍କର ଇଏ ଏକ ଅଭିନବ ପ୍ରୟାସ ବୋଲି କୁହାଯାଇପାରେ। ଏବଂ କିନ୍ତୁ ଏ ଅଞ୍ଚଳର ଯେଉଁ ଆପଣ ଶାନ୍ତି, ସାରା ବିଶ୍ୱର ଶାନ୍ତି, ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ଆଜ୍ଞା, ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେମିତି ଆମେ ହିନ୍ଦୁ ରୀତିନୀତିରେ ଆଜି ଦିନରେ ଯାହା ଯାହା କରାଯାଏ 10 ଦିନରେ, ଆପଣ ଆଜି କ'ଣ କ'ଣ କରିବେ?
ସବୁଠୁ ଦୁଃଖ ଓ ପରିତାପର କଥା, ଆଜିକି 10 ଦିନ ବିତି ଯାଇଥିଲେ ମଧ୍ୟ ବହୁ ଶବକୁ ଚିହ୍ନଟ କରାଯାଇପାରିନାହିଁ। ଯାହାକୁ ଚିହ୍ନଟ କରାଯାଇପାରିନାହିଁ ସେସବୁକୁ ଏମ୍ସ ହସ୍ପିଟାଲରେ ମହଜୁଦ କରାଯାଇ ରଖାହେଇଛି। ଯେଉଁ ବନ୍ଧୁମାନେ ଆମର ସେସବୁ ଶବକୁ ଉଦ୍ଧାର କରିଥିଲେ ବଗିରୁ, ସେମାନଙ୍କୁ ଆଣି ସ୍କୁଲ ଏଇ ଆଗରେ ଦିଶୁଥିବା ହାଇସ୍କୁଲରେ ରଖିଥିଲେ। ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲା। ସେମାନଙ୍କର ଶବ ଚିହ୍ନଟ କରାଯାଇପାରିନଥିବାରୁ ତଥା ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ତାଙ୍କର ପରିବାର ବର୍ଗ ସେମାନଙ୍କୁ ନେଉଛନ୍ତି, ସେମାନଙ୍କ ଆତ୍ମାର ଶାନ୍ତି, ଯେଉଁମାନଙ୍କର ଚିହ୍ନଟ କରାଯାଇ ନାହିଁ ସେମାନଙ୍କ ପାଇଁ ମୁଣ୍ଡନ କରିବା, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ଅଞ୍ଚଳରେ ଏକ ଧାର୍ମିକ ପରିବେଶ ସୃଷ୍ଟି ନିମନ୍ତେ ଯେଉଁ ଶୋକାକୁଳ ପରିବେଶ ଅଛି ତାକୁ ପରାଭୂତ କରିବା ପାଇଁ ସ୍କୁଲରେ ଯେଉଁଭଳି ଭାବରେ 250ରୁ 300 ଶବ ରଖାଯାଇଥିଲା, ସ୍କୁଲରେ ପରିବେଶ ଏକ ସୃଷ୍ଟି କରିବା ପାଇଁ ଧାର୍ମିକ ପରିବେଶ ଆଜିର ଏ ପ୍ରୟାସ ଜାରି ରହିଛି।
ଆପଣ ଶୁଣୁଥିଲେ ଶରତ ରାଜ, ଯିଏକି ମୋ ସହିତ ଥିଲେ, ଯିଏ ଏଇ ଆଜିର ଏଇ ଯେଉଁ ଦଶାହ କାର୍ଯ୍ୟକ୍ରମ ଚାଲିଛି ଇଏ ତାର ମୁଖ୍ୟ ଭୂମିକା ନିଭାଉଛନ୍ତି ଏବଂ କହୁଥିଲେ ଇଏ ଖୁସିର କଥା ନୁହେଁ, ଗୋଟେ ଦୁଃଖର ପରିବେଶ ଭିତରେ ଆଜି ଯେମିତି ଘରେ ଦଶାହ କର୍ମ ହୋଇଥାଏ ଠିକ୍ ସେଇଭଳି ଭାବରେ ଇଏ ଦଶାହ କର୍ମ ଚାଲିଛି। ଶରତ ବାବୁ, ଆଉ ଗୋଟେ କଥା ଯେ କେବଳ ଯେମିତି ଦଶାହ କର୍ମ ସରିଗଲା ପରେ ରାତିରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଥାଏ, ଆପଣ ଏମିତି କିଛି କାର୍ଯ୍ୟକ୍ରମ ଆଉ ଅଛି ନା କେବଳ ଆଜି ଦଶାହ ଦିନ ଯେମିତି ଲଣ୍ଡା ହୁଅନ୍ତି ବା ମୁଣ୍ଡନ ହୁଅନ୍ତି କେବଳ ସେତିକି?
ସମ୍ପୂର୍ଣ୍ଣ ଭାବେ ଦଶାହ କର୍ମ ଆଜି କାର୍ଯ୍ୟ ଆରମ୍ଭ ହୋଇଛି, ମୁଣ୍ଡନ କାର୍ଯ୍ୟ ଚାଲିଛି। ଘାଟିଆ ବ୍ରାହ୍ମଣ ଯେଉଁମାନେ ସେମାନେ ଆସିକି ତାଙ୍କର କାର୍ଯ୍ୟକ୍ରମ ମଧ୍ୟ କରିବେ। କଲା ପରେ ସମସ୍ତେ ସ୍କୁଲକୁ ଯିବେ। ସ୍କୁଲରେ ତୁଳସୀ ଚଉରା ଆଗରେ ଯେଉଁ ସବୁ କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟକ୍ରମ କରିବେ। ରାତିର ଖାଇସାରିଲା ପରେ, ଭୋଜନ କରିସାରିଲା ପରେ ଯେଉଁଭଳି ଭାବରେ ଆମର ଅଛି ମାଲା ଟିକା ନିଆଯାଏ ରାତି 11ଟା ପରେ, ସେ ମାଲା ଟିକା ମଧ୍ୟ ବନ୍ଦୋବସ୍ତ କରାଯାଇଛି, ତାକୁ ମଧ୍ୟ ନେବାର ବନ୍ଦୋବସ୍ତ କରାଯାଇଛି। ଆଗାମୀକାଲି ମଧ୍ୟ ବ୍ରାହ୍ମଣ ଭୋଜନ ପାଇଁ ବନ୍ଦୋବସ୍ତ କରାଯାଇଛି, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଯେତେ ସଂଖ୍ୟାରେ ଆସିବେ ଆମେ ସେମାନଙ୍କୁ ସମସ୍ତଙ୍କୁ ଆପ୍ୟାୟିତ କରିବୁ।
ଆପଣ ଦେଖୁଛନ୍ତି ଏକ ଦୁଃଖଦ ପରିବେଶ ଭିତରେ ଆପଣ ଦେଖୁଥିବେ ମୁଣ୍ଡନ କାର୍ଯ୍ୟକ୍ରମ ଚାଲିଛି, ଅର୍ଥାତ୍ ଏ ଦଶା ଯେଉଁ କାର୍ଯ୍ୟକ୍ରମ ରହିଥାଏ ତାହା କରାଯାଉଛି। ରାତିରେ ଆପଣ ଦେଖିବେ ମାଲହାଣ୍ଡି ଯେମିତି ହିନ୍ଦୁ ପରମ୍ପରା ଭିତରେ ରହିଛି ଆମର ଓଡ଼ିଆମାନଙ୍କର, ଠିକ୍ ସେଭଳି ଢଙ୍ଗରେ ମଧ୍ୟ କରାଯିବ। ଏବଂ ଆଜି ଆପଣ ଏଇ ଦଶା ତୁଠ ପାଖରେ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଏକ ସାମୂହିକ ଭାବରେ ମୁଣ୍ଡନ କାର୍ଯ୍ୟକ୍ରମ କରାଯାଉଛି। ଏବଂ ତାପରେ ବି ଯେମିତି ଆପଣ ଦେଖିବେ ଯେମିତି ମାଲହାଣ୍ଡି ଯିବା କଥା ତାହା ମଧ୍ୟ ଯିବ, ଯେମିତି ଦଶା ତୁଠରେ ବ୍ରାହ୍ମଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ କରାଯିବ। ତେଣୁ ଇଏ ହେଉଛି ସେଇ ଦିନର ଦୃଶ୍ୟ ବୋଲି କୁହାଯାଇପାରିବ, ଯାହା ବାହାନଗାରେ ସବୁଠାରୁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ଡେଡ୍ ବଡି ଉଦ୍ଧାର ଯେଉଁମାନେ କରିଥିଲେ ଏବଂ ଯେଉଁମାନଙ୍କ ଡେଡ୍ ବଡି ଘରେ ପହଞ୍ଚି ପାରିଲା ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଏହି ଦଶାହ କାର୍ଯ୍ୟକ୍ରମ ଜାରି ରହିଛି। ବାହାନଗାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମି ରଞ୍ଜନ ଦାସ, ଓଟିଭି।